ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ଟାଙ୍ଗିଆ ଆକ୍ରମଣ, ଜଣେ କନେଷ୍ଟବଳଙ୍କ ସମେତ 2 ଜଣ ଗ୍ରାମବାସୀ ଆହତ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରମେଶ ଦଳପତି 25 ବର୍ଷୀୟ ଯୁବକ ମାନସିକ ବିକାରଗ୍ରସ୍ତ ହୋଇ ପରିବାରର ସମସ୍ତ ସଦସ୍ୟଙ୍କୁ ଘରେ ରହିବା ପାଇଁ ନାକେ ଦମ କରୁଥିଲା। ଗତକାଲି ପଡ଼ିଶା ଘର ନିର୍ମଳା ବିଷୋୟୀଙ୍କ ଘରେ ଟାଙ୍ଗିଆ ଧରି ଆକ୍ରମଣ କରିବାରୁ ପରିବାର ଲୋକେ ଧାଇଁ ଯାଇ କବାଟ ବନ୍ଦ କରି ପଛପଟୁ ଅନ୍ୟତ୍ର ଚାଲି ଯାଇଥିଲେ। କବାଟକୁ 13ରୁ 14 ଥର ଚୋଟ ପରେ ଚୋଟ ମାରିଥିଲା ରମେଶ। ଏ ଆକ୍ରମଣକୁ କେନ୍ଦ୍ର କରି ଜୀବନ ପ୍ରତି ବିପଦ ଥିବାରୁ ନିର୍ମଳା ବିଷୋୟୀ ସ୍ଥାନୀୟ ପାତ୍ରପୁଟ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପରଦିନ ଫାଣ୍ଡିରୁ ଏଏସ୍ଆଇ ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ସହ କନେଷ୍ଟବଳ, ହୋମଗାର୍ଡ ଓ ଗ୍ରାମବାସୀ ମିଶି ରମେଶକୁ ଧରିବା ପାଇଁ ଦୀର୍ଘ 3 ଘଣ୍ଟା ଧରି ଉଦ୍ୟମ କରିଥିଲେ। ପରିଶେଷରେ ଘର ଭିତରୁ ବାହାରି ଟାଙ୍ଗିଆରେ ପାଲଟା ଆକ୍ରମଣ କରିଥିଲା ରମେଶ। ଆକ୍ରମଣରେ ପୋଲିସ କନେଷ୍ଟବଳ ଶ୍ରୀ ପ୍ରବୀଣ କୁମାର ପାଞ୍ଜିଆଙ୍କୁ ଟାଙ୍ଗିଆରେ ହାଣିବା ଦ୍ୱାରା ବାମ ହାତରେ ଆଘାତ ହୋଇଛି ଏବଂ ସେହି ଗ୍ରାମର ଗୋବର୍ଦ୍ଧନ ହରିଜନଙ୍କୁ ମଧ୍ୟ ବାମ ହାତରେ ଆଘାତ ହୋଇଛି। ତା ସାଙ୍ଗେ ରଘୁ ମାଝୀଙ୍କୁ ପେଟରେ ସାମାନ୍ୟ ଆଘାତ ଲାଗିଛି। ଏହାପରେ ତେନ୍ତୁଳିଖୁଣ୍ଟି ଆଇଆଇ ଶ୍ରୀ ପରମାନନ୍ଦ ସୁରାଣୀ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଚିକିତ୍ସାରୁ ଜଣାପଡ଼ିଛି ଯେ ଶ୍ରୀ ପାଞ୍ଜିଆଙ୍କ ବାମ ହାତରେ 13ଟି ଟିଚ୍ ପଡ଼ିଥିବା ବେଳେ ଗୋବର୍ଦ୍ଧନଙ୍କ ହାତରେ 10ଟି ଟିଚ୍ ପଡ଼ିଛି। ଅଭିଯୁକ୍ତ ରମେଶ ଦଳପତିଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରି ଅଟକ ରଖି ତଦନ୍ତ ଜାରି ରଖିଛି।
ନନ୍ଦ ବିଷୋୟୀ। ସେ ଆକ୍ଚୁଆଲି ବର୍ଷେ ହେବ ପାଗଳ ହେଇଯାଇଥିଲା। ଗାଁରେ ଲୋକମାନଙ୍କୁ ହଇରାଣ କରୁଥିଲା। ପଡ଼ିଶା ଘରମାନଙ୍କୁ ଟାଙ୍ଗିଆରେ ହାଣିବି ପିଟି ବୋଲିକି ଗୋଡ଼େଇ ବୁଲୁଥିଲା। ସେଇଥିପାଇଁ ବୋଲିକି ଗାଁ ଲୋକ ଆଉ ପୋଲିସ ଖବର ଦେଲା ପରେ ପୋଲିସ ଆସିକି ସେମାନଙ୍କୁ ଗାଁ ଲୋକ ସହିତ ମିଶିକି କାବୁ କଲେ। କାବୁ କରିବା ଭିତରେ ବି ପୋଲିସ ଅଫିସର ଜଣକୁ ଆଉ ଗାଁ ଲୋକ ଜଣକୁ ବି ଆଟାକ୍ କରିଛି, ଖଣ୍ଡିଆ ଖାବରା କରିଛି।
କ'ଣ ଶୁଣିଛନ୍ତି?
ହାତରେ ଟାଙ୍ଗିଆ ଚୋଟ ବାଜିଛି।
2 ଜଣଙ୍କୁ ମାଡ଼ ମାରିଛନ୍ତି?
ଦୁଇ ଜଣଙ୍କୁ ମାଡ଼ ହେଇଛି।
ଜଣେ ପୋଲିସ ବାବୁ ଆଉ ଜଣେ ପବ୍ଲିକ।
ଆଉ ଜଣେ ପୋଲିସ ବାବୁ ଆଉ ଜଣେ ଗାଁ ଲୋକ।
Thank you ଆଜ୍ଞା।
ଦଳପତି।
ଗାଁ?
ଡେଙ୍ଗପଦର, ବଡ଼ ପୁଅ ଆଜ୍ଞା। ଆଜିର ଘଟଣା ବୋଲେ ପୋଲିସ ଯାଇଥିଲେ ଆଜ୍ଞା। ପୋଲିସ ଯିବାରୁ ମୁଇଁ ହଲ ବାନ୍ଧିଥିଲି। ଆରି ପୋଲିସ ମାନେ ଧରା ଧରି କରି କରି ଯିବା ବେଳକୁ ଆମର ଗାଁର ପଡ଼ିଶାର ଲୋକ, ସାହି ଭିତର ଲୋକ ସବୁ ଯାଇକରି ଧରାଧରି କରିଥିଲେ। ରାତି ଗୋଟେ ଘର ଯାଇଥିଲା ଲାଗବା ପାଇଁ ଟାଙ୍ଗିଆ ଇଟା ଏଟା ଧରିକରି। କାଲି 12ଟା ବେଲେ ଗୋଟେ ଘର ଯାଇଥିଲା ଟାଙ୍ଗିଆ ଇଟା ଏଟା ଧରିକରି। ହେଲେ ସେମାନେ ଧରିକରି ପଳେଇଲେ ଅନ୍ୟ ଘରେ। ରାତି କୁଦାଇ ନେଲେ। ସେମିତି କରି ଆଜି ପୋଲିସ ଯାକୁ ଯାଇକରି ଧରବା ଭିତରେ ପୋଲିସ ଗୋଟେ ହାତରେ ମାରିଦେଇଛି, ଆର୍ ଗୋଟେ ପବ୍ଲିକ ଲୋକ ଗୋଟେ ହାତରେ ମାରିଦେଇଛି, ଆର୍ ଗୋଟେ ଆମର ଘରେ ଏକା କାମ କରୁଥିଲା, ସେ ଗୋଟେ ପେଟରେ କାଟି ଯାଇଛି।
ଆଜ୍ଞା ଆଜ୍ଞା।
ତାପରେ ଗଲା ବର୍ଷ ତ ମୁଇଁ କୋରାପୁଟ ନେବା ବେଳକେ କିଛି ପ୍ରୋବ୍ଲେମ୍ ବାହାରିଲାନି ଥିଲା ସେଇ ଜାଗାରେ। ତ ଡାକ୍ତର ଚେକ୍ କଲେ, ସେ ଚେକ୍ କରି କରି ବି ସେ କହିଲେ ଯେ ୟାକୁ ତ କିଛି ନାହିଁ, କେମିତି ତମେ ପାଗଳ ବୋଲିକରି ଜାଣିଛ ଆର୍ ଏଇଠି ଆଣିଛ? ଏମିତି ବୋଲବାରୁ ଆମକୁ ଫେରାଇ ଦେଲେ 4 5।
ବାଳକୃଷ୍ଣ ବିଷୋୟୀ।
ଗାଁ?
ଡେଙ୍ଗପଦର।
ଆଜି
ଆମ ପଡ଼ିଶା ଘରର ରମେଶ ଦଳପତି, ସେ ତାର ମାନସିକ ସ୍ଥିତି ଟିକେ ଭଲ ନାହିଁ, ତ ସେ ଟାଙ୍ଗିଆ ଧରି ବୁଲୁଥିଲା ଏବଂ ଏମିତି ସାହି ପଡ଼ିଶାର ଲୋକଙ୍କୁ ମଧ୍ୟ ଟାଙ୍ଗିଆ ଧରି ଗାଳି ଗୁଲଜ କରି ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲା। ଏମିତି କାଲିର ଘଟଣା, ଆମ ଘର ଆମ ମିସେସ୍କୁ ଟାଙ୍ଗିଆ ଧରି ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲା। ଆମେ ଛୋଟ ଛୁଆ ସହିତ କବାଟ ବନ୍ଦ କରି ପଛପଟୁ ବାହାରିକି ପ୍ରାଣ ବିକଳରେ ଅନ୍ୟର ଆଶ୍ରୟ ନେଇଥିଲୁ। ଏବଂ ଆଜିର ଘଟଣା କ'ଣ ହେଇଛି ମାନେ, ପୋଲିସ ସାର୍ମାନଙ୍କୁ ଇନଫର୍ମେସନ୍ ଦେଲା ପରେ ସେମାନେ ଆମ ଗାଁକୁ ଯାଇଥିଲେ। ପୋଲିସ ଏବଂ ଗ୍ରାମବାସୀଙ୍କ ଉଦ୍ୟମ ଫଳରେ ସେ ଧରିବା ପାଇଁ ଉଦ୍ୟମ କଲାବେଳେ ଘର ଭିତରୁ ବାହାରିକି ଆସିଲା ଏବଂ ଆମର ପୋଲିସ ସାର୍ ଜଣକୁ ଟାଙ୍ଗିଆରେ ଆକ୍ରମଣ।
କୋଉଠି ଆକ୍ରମଣ କରିଛନ୍ତି?
ତାଙ୍କର ହାତ ବାହୁରେ।
ହଁ, ଆଉ?
ଆଉ ଆମର ଗାଁର ଭାଇ ଜଣକୁ ମଧ୍ୟ ସେଇ ବାହୁରେ ଆକ୍ରମଣ କରିଛି ଏବଂ ତାଙ୍କୁ ବର୍ତ୍ତମାନ ତେନ୍ତୁଳି ଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରାହେଇଛି।
Thank you.
ନବରଙ୍ଗପୁରରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।